ଟ୍ରମ୍ପ ପଠେଇବେ ଗୁପ୍ତଚର। ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ଟ୍ରମ୍ପଙ୍କର ଭୟଙ୍କର ଯୋଜନା ଚର୍ଚ୍ଚା ଭିତରକୁ ଆସିଛି। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନୂଆ ମୋଡ଼ ଦେବ କି ଆମେରିକା ରାଷ୍ଟ୍ରପତିଙ୍କ ଏଇ ନୂଆ ପ୍ଲାନ୍? କାରଣ କେବେ ଶାନ୍ତି ବାର୍ତ୍ତା କଥା କହୁଥିବା ଟ୍ରମ୍ପ ଏବେ ୟୁକ୍ରେନ୍କୁ କିନ୍ତୁ ଗୁପ୍ତଚର ସହାୟତା ଯୋଗାଇ ଦେବେ। ଏହାଦ୍ୱାରା ରୁଷ ଭିତରେ ପଶି ମିସାଇଲ୍ ଆଟାକ୍ କରିପାରିବ ୟୁକ୍ରେନ୍, ଏଭଳି କୁହାଯାଉଛି। ବିଶେଷ କରି ରୁଷର ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ୍ କରିପାରିବ। ମସ୍କୋର ତୈଳ ରିଫାଇନାରୀ, ପାଇପଲାଇନ୍ ଏବଂ ପାୱାର ପ୍ଲାଣ୍ଟକୁ ଟାର୍ଗେଟ୍ କରିବାକୁ ୟୁକ୍ରେନ୍କୁ ଗୁପ୍ତଚର ସହାୟତା ଯୋଗାଇ ଦେବ ଆମେରିକା। ଆଉ ପ୍ରଥମ ଥର ପାଇଁ ରୁଷ ଭିତରେ ପଶି ଆକ୍ରମଣ କରିବାକୁ ୟୁକ୍ରେନ୍ର ସହାୟତା କରିବା ଲାଗି ଟ୍ରମ୍ପ ନିଷ୍ପତ୍ତି ନେଇଛନ୍ତି। ତେବେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପଛର ଉଦ୍ଦେଶ୍ୟ ହେଉଛି ମସ୍କୋର ଯୁଦ୍ଧ ଅର୍ଥନୀତିକୁ ଦୁର୍ବଳ କରିବା, ଯାହାର ପ୍ରାୟ 40% ଆୟ ତେଲ ଏବଂ ଗ୍ୟାସ୍ ରପ୍ତାନୀରୁ ଆସେ। ୟୁକ୍ରେନ୍ ସହ ଯୁଦ୍ଧ ଜାରି ରଖିବା ପାଇଁ ରୁଷର ସବୁଠୁ ବଡ଼ ଆର୍ଥିକ ଉତ୍ସ ହେଉଛି ଏହି ଶକ୍ତି ଭିତ୍ତିଭୂମି। ୟା ପୂର୍ବରୁ ଆମେରିକା ୟୁକ୍ରେନ୍କୁ ଟମହାକ୍ ମିସାଇଲ୍ ଦେବାକୁ ଆଲୋଚନା କରିଥିଲା। ଟମହାକ୍ ମିସାଇଲ୍ର ଲକ୍ଷ୍ୟଭେଦ କ୍ଷମତା ହେଉଛି 2500 କିଲୋମିଟର, ଅର୍ଥାତ୍ ୟୁକ୍ରେନ୍ରୁ ନିକ୍ଷେପ କଲେ ଏହା ସହଜରେ ମସ୍କୋ ଏବଂ ରୁଷର ଅଧିକାଂଶ ସ୍ଥାନ ଉପରେ ପଡ଼ିପାରିବ। କିନ୍ତୁ ବର୍ତ୍ତମାନ ଗୁପ୍ତଚର ସହାୟତା ଦେବା ଲାଗି, ବିଶେଷ କରି ଶକ୍ତି ଭିତ୍ତିଭୂମି କେଉଁଠି କିଭଳି ଭାବରେ ସୁରକ୍ଷିତ ରହିଛି ମସ୍କୋ ଭିତରେ, ରୁଷ ଭିତରେ, ସେ ସମ୍ପର୍କିତ ତଥ୍ୟ, ଗୁପ୍ତ ତଥ୍ୟ ୟୁକ୍ରେନ୍କୁ ହସ୍ତାନ୍ତର କରିବା ଲାଗି ଟ୍ରମ୍ପ ପ୍ରଶାସନ ପ୍ରସ୍ତୁତି କରୁଛି। ଆମେ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଯୋଜନାଟି ଟ୍ରମ୍ପ କରୁଛନ୍ତି, କେତେ ସାଂଘାତିକ ହେଇପାରେ ଏବଂ ଯେମିତି ଆମେ ଯୁଦ୍ଧ ଏବେ ଯେଉଁ ସ୍ଥିତିରେ ରହିଛି ଦେଖୁଛେ, ଇଏ ମସ୍କୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ କି, ପ୍ରଫେସର ବସା?
ଦେଖନ୍ତୁ, ରଷିଆ ୟୁକ୍ରେନ ଯୁଦ୍ଧ ଯାହାକି ଆରମ୍ଭ ହୁଏ 2023 ମସିହାରୁ ଏବଂ 2023 ମସିହାରୁ 3.5 ବର୍ଷରୁ ଅଧିକ ହେଲାଣି। ଏ ଯୁଦ୍ଧରେ ବିଭିନ୍ନ ସେଗମେଣ୍ଟ ଆମେ ଦେଖିଛୁ, ବିଭିନ୍ନ ପ୍ଲାନିଂ ଏବଂ ବିଭିନ୍ନ କଣ୍ଟ୍ରିର ଇନଭଲଭମେଣ୍ଟ ମଧ୍ୟ ଦେଖାଯାଇଛି। ତେବେ ଯୁଦ୍ଧର ଯୋଉ ପରିଭାଷା, ତାହା ବନ୍ଦ ହେବାର ନାଁ ନେଉନାହିଁ। ଆପଣ ସେଥିରେ ଡ୍ରୋନ୍ ୱାର ଦେଖିଥିବେ, ସେଥିରେ ମିସାଇଲ ୱାର ଦେଖିଥିବେ, ଟ୍ୟାଙ୍କ ୱାର ଦେଖିଥିବେ। ସବୁଠୁ ବଡ କଥା, ପ୍ରପାଗାଣ୍ଡା ୱାର ଚାଲିଥିଲା ସାରା ଗ୍ଲୋବରେ। ଏବେ ଯୋଉ ଡୋନାଲ୍ଡ ଟ୍ରମ୍ପ 2.0ରେ ଜାନୁଆରୀ ମାସ ପୂର୍ବରୁ ଯେତେବେଳେ ନିର୍ବାଚନ ପ୍ରଚାର ବେଳେ କହିଥିଲେ ଯେ ଯୁଦ୍ଧ ବନ୍ଦ କରିବି ଯଦି ଜିତିଯାଏ 24 ଘଣ୍ଟା ଭିତରେ ରଷିଆ ୟୁକ୍ରେନ ଯୁଦ୍ଧ। କିନ୍ତୁ ଆଜିକୁ 9 ମାସ ହେଲାଣି, ସେ ବାବଦରେ କୌଣସି ପ୍ରକାରର ଉଲ୍ଲେଖ ନାହିଁ। ଯେତେବେଳେ ତାଙ୍କର ନୋବେଲ ପିସ୍ ପ୍ଲାନ ଫେଲ ହେଇଛି, ଯେତେବେଳେ ନୋବେଲ ପାଇବାର ସ୍ୱପ୍ନ ତାଙ୍କର ପୁରା ହେଇପାରି ନାହିଁ, ବର୍ତ୍ତମାନ ୱାରରେ ଏଗେନ୍ ମୋଟିଭେସନ, ଅଗେନ୍ ଇନଭଲଭମେଣ୍ଟ ଏବଂ ଏଗେନ୍ ସପ୍ଲାଇ ଚେନ୍ ଜାରି ରଖିବା ସେ ଦେଖେଇଛନ୍ତି। କାରଣ ସେଇ ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଯେ ବାଇଡେନ ଆମେରିକାନ କଂଗ୍ରେସର ଅନେକ ପଇସା ଖର୍ଚ୍ଚ କରିଦେଇଛନ୍ତି, ନଷ୍ଟ କରିଦେଇଛନ୍ତି ରଷିଆ ୟୁକ୍ରେନ ଯୁଦ୍ଧରେ। ତେଣୁ ବର୍ତ୍ତମାନ ନାଟୋ ତରଫରୁ ଜର୍ମାନୀ ଲିଡ୍ ଏବଂ ଏପଟେ ଟ୍ରମ୍ପଙ୍କର ଲିଡିଂ ପଏଣ୍ଟରେ ଯୋଉ କଥା ଆମେ କହୁଛୁ, ଇଣ୍ଟେଲିଜେନ୍ସ କଥା କହୁଛୁ ବା ଯୋଉ ପ୍ରକାରର ସେ ୟୁକ୍ରେନକୁ ବର୍ତ୍ତମାନ ମୋଟିଭେସନ ଦଉଛନ୍ତି। ଆଉ ଗୋଟେ ସବୁଠୁ ବଡ କଥା ଯେ ବିଗତ କିଛି ଦିନରେ ଆମେ ଦେଖିଥିଲୁ ଯେ ରଷିଆ ଭିତରେ ଟ୍ରକ୍ ଦ୍ଵାରା ବିଭିନ୍ନ ଡ୍ରୋନ୍, ଲୋଡେଡ ଡ୍ରୋନ୍ ଯାଇ ସେଠାରେ ବିନାଶ ସୃଷ୍ଟି କରିପାରିଥିଲା ମସ୍କୋ ଭିତରେ। ତେଣୁ ତାଠୁ ଆଉ ଗୋଟେ ନୂଆ ଟେକ୍ନିକ ଏବେ ଟ୍ରମ୍ପ ଇସ୍ତେମାଲ କରିବାକୁ ଯାଉଛନ୍ତି ୟୁକ୍ରେନରେ, ଯାହା ହଉଛି ଟମହକ୍ ମିସାଇଲ, ଯାହାକି କ୍ରୁଜ ମିସାଇଲ, ସମୁଦ୍ରରୁ ନିକ୍ଷେପ କରାଯାଏ। ଏ ମିସାଇଲର ରେଞ୍ଜ ସଠିକତା ହଉଛି ଯେ ସେ ସିଧାସଳଖ ଯାଇ ୱାର କରିପାରେ, ଯେମିତି ବି ପାଗ ଖରାପ ହେଲେ ମଧ୍ୟ, ଏବଂ 2500 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାକୁ ୟୁକ୍ରେନକୁ ସପ୍ଲାଇ ଚେନରେ ଦବାର ମୂଳ ଅର୍ଥ ହେଲା ଯେ ରଷିଆ ଭିତରେ ପଶି ଆଟାକ୍ କରିବ ଏବଂ ରଷିଆକୁ ବିନାଶ କରିବ। ତାର ଅର୍ଥ ଯୁଦ୍ଧରେ ଯୋଉ କଥା ଆମେ ବାରମ୍ବାର ସନ୍ଦେହ ପ୍ରକାଶ କରୁଥିଲୁ ତୃତୀୟ ବିଶ୍ୱଯୁଦ୍ଧର, ସେଇ କଥାକୁ ଆଉ ଥରେ ବର୍ତ୍ତମାନ ଟ୍ରମ୍ପ ନୂଆ ଚାପ୍ଟର ଆରମ୍ଭ କରିବାକୁ ଯାଉଛନ୍ତି ଏ ଟମହକ୍ ସପ୍ଲାଇ ଦେଇକି। ତେଣୁ ଯଦି ଟମହକ୍ ମିସାଇଲ ବର୍ତ୍ତମାନ ୟୁକ୍ରେନ ପାଇଯାଉଛି, ନାଟୋ ଏବଂ ଆମେରିକାର ଯଦି ଏପ୍ରୁଭାଲ ରହୁଛି ଏବଂ ଦଉଛନ୍ତି, ତେବେ ଯୋଉ ଯୁଦ୍ଧ କଥା ଆମେ କହୁଛୁ, ଯୋଉଥିରେ ପୁତିନଙ୍କର ସଜବାଜ ଆମେ ଦେଖି ସାରିଛୁ ଅଲରେଡି, ସର୍ଗେଇ ଲାଭରୋଭ ମଧ୍ୟ ତା ବାବଦରେ ସୂଚନା ଦେଇଛନ୍ତି, ସମ୍ପ୍ରଭୁତା ଉପରେ ଯେବେ ଆଞ୍ଚ ଆସିବ ଆମେ ୱାର୍ଲଡ ୱାର ବା ଆମେ ଯୋଉଥିରେ ନ୍ୟୁକ୍ଲିୟର ମିସାଇଲ ଆଟାକ୍ କରିବୁ। ତେଣୁ ବର୍ତ୍ତମାନ ଯଦି ଟମହକ୍ ୟୁକ୍ରେନ ତରଫରୁ ନିକ୍ଷେପ କରାଯାଉଛି, ଯୋଉଟା ମୁଁ କହିଲି 2500 କିଲୋମିଟର ରେଞ୍ଜ ଅଛି, ତେବେ ଏହା ଗୋଟେ ବିନାଶକାରୀ ଯୁଦ୍ଧ ଏବଂ ସାରା ୟୁରୋପ ପାଇଁ ଗୋଟେ ବିପଦ ଆସିବ ଏବଂ ଯୋଉଥିରେ କି ଟ୍ରମ୍ପ ବର୍ତ୍ତମାନ ନ ବୁଝି ସେ ବର୍ତ୍ତମାନ ଯୁଦ୍ଧକୁ ଆଉ ଏକ ମୋଡ ଦବାକୁ ଯାଉଛନ୍ତି।
ମାନେ ଅର୍ଥାତ୍ ପରୋକ୍ଷ ଭାବରେ ସମର୍ଥନ, ଆଉ ଏବେ ୟୁକ୍ରେନର ଯେଉଁ ଯୁଦ୍ଧ ଷ୍ଟ୍ରାଟେଜିରେ ସେଠି ଯୋଗ ଦେବେ ଟ୍ରମ୍ପ, ଏଇଭଳି ଯେହେତୁ ମାନେ ଗୁପ୍ତ ସହାୟତା, ଗୁପ୍ତଚର ସହାୟତା ଦେବା ପାଇଁ ଟ୍ରମ୍ପ ପ୍ରଶାସନ ନିଷ୍ପତ୍ତି ନେଇଛି, ସେ ସମ୍ଭାବନାକୁ ସ୍ପଷ୍ଟ ଭାବରେ କୁହାଯାଇପାରେ। ତେଣୁ ଆଉ ସେଠି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଶକ୍ତି ଭିତ୍ତିଭୂମି ଯେଉଁ ଆଧାରରେ କୁହାଯାଏ ଯେ ଯେଉଁଭଳି ଆମେ ଆଲୋଚନା କରୁଥିଲେ ଯେ ଯେଉଁ ଆଧାରରେ ରୁଷ ଯୁଦ୍ଧ ଲଢ଼ୁଛି ବୋଲି ଟ୍ରମ୍ପ ଭାବୁଛନ୍ତି, ସେଥିପାଇଁ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରିବା ଲାଗି ସେ ନିଷ୍ପତ୍ତି ନେଉଛନ୍ତି। ଗୁପ୍ତଚର ସହାୟତା ଯୋଗାଇଲେ ରୁଷ ଭିତରେ କେଉଁଠି କେଉଁଠି ଶକ୍ତି ଭିତ୍ତିଭୂମି ରହିଛି, ସେ ସମ୍ପର୍କିତ ତଥ୍ୟ ୟୁକ୍ରେନକୁ ଦିଆଯିବ। ୟୁକ୍ରେନ ହାତରେ ଟମହାକ୍ ମିସାଇଲ୍ ଯଦି ରହୁଛି, କ୍ରୁଜ୍ ମିସାଇଲ୍, ତା ଜରିଆରେ ସେ ଆକ୍ରମଣ କରିପାରିବ। ଆଉ ଅନ୍ୟ ବାଟରେ ମଧ୍ୟ ଆକ୍ରମଣ, ଯେମିତି ଆପଣ ଆଲୋଚନା କରୁଥିଲେ ପୂର୍ବରୁ, ଆମେ ଦେଖିଛେ କିଭଳି ଟ୍ରକ୍ ଲୋଡ୍ ଡ୍ରୋନ୍ସ ମଧ୍ୟ ବିସ୍ଫୋରଣ କରାଯାଇଥିଲା। ତେଣୁ ସମ୍ଭାବନା ଯଥେଷ୍ଟ ବଢ଼ୁଛି। ତେଣୁ ଯେମିତି ଆପଣ ଚର୍ଚ୍ଚା କଲେ ଯେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଯଥେଷ୍ଟ ସୁଯୋଗ ସୃଷ୍ଟି କରୁଛନ୍ତି କି ଟ୍ରମ୍ପ, ଏ କଥାଟି ସ୍ପଷ୍ଟ ଭାବରେ କୁହାଯାଇପାରେ। ଏ କଥାଟି ସେ ନିଜେ ମଧ୍ୟ ଜାଣିଥିବେ ଯେ ଯଦି ସିଧାସଳଖ ଭାବରେ ଆମେ ଷ୍ଟ୍ରାଟେଜିକାଲି ୟୁକ୍ରେନ୍ ସହିତ ପାର୍ଟନର ହେଉଛୁ, ତାହେଲେ ରୁଷ ସେମିତି ଚୁପ୍ ହୋଇ ବସିବ ନାହିଁ।
ନିହାତି, କାରଣ ରଷିଆର ପ୍ରିପାରେସନ ଆମେ ଦେଖିଛୁ, ତାର ମ୍ୟାନୁଫ୍ୟାକ୍ଚରିଂ ବର୍ତ୍ତମାନ ଯେପରି ଭାବରେ ୱେପନ ମ୍ୟାନୁଫ୍ୟାକ୍ଚରିଂକୁ ସେ ସ୍ପିଡ ଅପ୍ କରିଛନ୍ତି ପୁତିନ ଏବଂ ଡ୍ୟୁ ଟୁ ୟୁରୋପର ଯୋଉ ଧମକ ପାଇଁ ୟୁରୋପରେ ଏକଜୁଟତା ନାହିଁ, ୟୁରୋପ ନାଟୋ ଭିତରେ ଫାଟ ରହିଛି ଏବଂ ଏପଟେ ଟ୍ରମ୍ପ ଆସିଲା ପରଠୁ ସେ ନାଟୋକୁ ପରିତ୍ୟାଗ କରିଥିଲେ ଯେ ନାଟୋ ମୋର ଖର୍ଚ୍ଚ ବଢାଉଛି। କିନ୍ତୁ ବର୍ତ୍ତମାନ ପୁଣି ଆଉ ଗୋଟେ ଗେମ୍ ପ୍ଲାନ୍ ଚେଞ୍ଜ କରିବା, ପୁଣି ଜର୍ମାନ ସହିତ ଡିସ୍କସନ କରି ପ୍ରୋ ଇଣ୍ଟେଲିଜେନ୍ସ ଡାଟାବେସ୍ ତିଆରି କରିବା ଏବଂ ଯୋଉଥିରେ କି ତାଙ୍କର ୱେପନ ହବ୍ ଯୋଉ ରହିଛି ମସ୍କୋ ଭିତରେ, ସେ ଭିତରେ ଯାଇ ତାକୁ ଆଉଥରେ ବ୍ଲାଷ୍ଟ କରି ନଷ୍ଟ କରିବା, ଏଇ ପ୍ରକାର ପ୍ଲାନିଂ, ଏଇ ପ୍ରକାର ଇଣ୍ଟେଲିଜେନ୍ସ ପ୍ଲାନିଂ ଅର୍ଥ ୟୁକ୍ରେନକୁ ଗୋଟେ ପ୍ରକାର ସିଧାସଳଖ ସହଯୋଗ କରିବା ଯୁଦ୍ଧରେ। ଯୋଉ ଟ୍ରମ୍ପ ଦିନେ କହୁଥିଲେ ସାତ ସାତ ୱାର ଫଣ୍ଡ ମୁଁ ବନ୍ଦ କରିଦେଇଛି ଏବଂ ସେଥିପାଇଁ ମତେ ନୋବେଲ ମିଳିବା ଦରକାର, ସେ ଟ୍ରମ୍ପ ଆଜି କିପରି ଭାବରେ ଟମହକ୍ ପାଇଁ ଆପ୍ରୁଭାଲ ଦଉଛନ୍ତି, ଏହା ହଉଛି ସବୁଠୁ ବଡ ପ୍ରଶ୍ନ। ଏବଂ ଏପଟେ ଆମେରିକାରେ ଯେତେବେଳେ ଫିନାନ୍ସିଆଲ ସଟଡାଉନ ପଲିସି ଅଛି, ଏ ସମୟରେ ଇଣ୍ଟେଲିଜେନ୍ସ ପଲିସି କରିବା, ଥାର୍ଡ ୱାର୍ଲଡ ୱାର ପାଇଁ ଗୋଟେ ନିମନ୍ତ୍ରଣ କରିବା, ଏହା ଗୋଟେ ବାସ୍ତବିକ ଆମେରିକାକୁ ବହୁତ ପଛକୁ ନେଇଯିବ। ଆଗାମୀ ଦିନରେ ଆକ୍ସେପ୍ଟାନ୍ସ ଅଫ the globe ଯୋଉ ଆମେ କହିବା, ସେଥିରେ ଆମେରିକା ପଛରେ ପଡିଯିବ। ଏବଂ ନାଟୋ କଣ୍ଟ୍ରି ସବୁବେଳେ ଫାଇଦା ଦେଖୁଛନ୍ତି, କାରଣ ସେମାନେ ବିଜନେସ ଡିଲ୍ ପାଇଁ ରଷିଆ ସହିତ ସମ୍ପୂର୍ଣ୍ଣ ଭାବରେ କିଛି ଦେଶ ପରଚେଜ କରୁଛନ୍ତି। ଏପଟେ ୟୁକ୍ରେନକୁ ସପ୍ଲାଇ ଚେନରେ ଆମେ ଦେଖୁଛୁ କିଛି ଦେଶ ଲାଗି ରହିଛନ୍ତି, ତୁର୍କୀ ଭଳିଆ କିଛି ଦେଶ ସେଠାରୁ ବାହାରି ଆସିକି ସେମାନେ ଅନ୍ୟପଟେ ସପୋର୍ଟ କରୁଛନ୍ତି। ତେଣୁ ଏ ସମୟରେ ଯୋଉ ମିସାଇଲ ଟମହକ୍ କଥା ଆମେ କହୁଛୁ, ଆଫଗାନିସ୍ତାନରେ, ସିରିଆରେ, ଇରାକରେ ଆମେରିକା ୟୁଜ କରିଥିଲା, ସେଇ ମିସାଇଲକୁ, ବିନାଶକାରୀ ମିସାଇଲକୁ ବର୍ତ୍ତମାନ ସେ ୟୁକ୍ରେନକୁ ଦବାକୁ ଯାଉଛି। ଏହା ଗୋଟେ ବିନାଶକାରୀ ଚିତ୍ର ନିହାତି ପୃଥିବୀରେ ତିଆରି କରିବ ଏବଂ କିଛି ୟୁରୋପିଆନ କଣ୍ଟ୍ରି ୟା ଦ୍ୱାରା ତଳିତଳାନ୍ତ ହେଇଯିବେ।
କିନ୍ତୁ ପ୍ରଫେସର ବସା, ବର୍ତ୍ତମାନ ରୁଷ ଅଧିକ ପ୍ରତିହିଂସା ପରାୟଣ ହେବ, ୟୁକ୍ରେନ୍ ଉପରେ ଆଟାକ୍ ଆହୁରି ଜୋରଦାର କରିପାରେ, କାରଣ ଯେଉଁ ଆଧାରରେ ବର୍ତ୍ତମାନ ଯେଉଁଠୁ ଟମହାକ୍ ମିସାଇଲ୍ ନିକ୍ଷେପ କରାଯାଇପାରିବ, ମାନେ ସମୁଦ୍ର ପଥରୁ ମଧ୍ୟ ନିକ୍ଷେପ କରାଯାଇପାରିବ, ସେ ସମ୍ଭାବନା ରହିଛି। ଏପଟେ ୟୁକ୍ରେନ୍ରୁ ମଧ୍ୟ ନିକ୍ଷେପ କରାଯାଇପାରିବ। ସେଇ ଭିତ୍ତିଭୂମିକୁ ଯଦି ତହସ ନହସ ରୁଷ କରିଦିଏ, ସେଭଳି ଷ୍ଟ୍ରାଟେଜି ଆପଣାଏ, ତାହେଲେ ବୋଧହୁଏ ମାନେ ରୁଷ ଏ କଥାଟି ମଧ୍ୟ କରିପାରେ ଯେ କିଭଳି ଭାବରେ ୟୁକ୍ରେନ୍ ସବୁଠୁ ବେଶୀ କ୍ଷତାକ୍ତ ହେବ ଏବଂ ଷ୍ଟ୍ରାଟେଜି ଦୃଷ୍ଟିକୋଣରୁ ଆମେରିକାର ଯେଉଁ ଗୁପ୍ତଚର ସହାୟତା ହେଉ ବା ଟମହାକ୍ ମିସାଇଲ୍ ହେଉ, ସେ ପହଞ୍ଚିବା ପୂର୍ବରୁ ଆଉ ତାର ସେଠି ବଳ ନଥିବ ମୁଣ୍ଡ ଟେକିବା ପାଇଁ, ସେ ସମ୍ଭାବନା ବି ରହିଛି।
ଅବଭିୟସଲି, ଆଲାସ୍କା ପ୍ଲାନ୍ ଆମେ ଦେଖିଥିଲୁ, ଆଲାସ୍କା ପିସ୍ ପ୍ଲାନ୍ ସମ୍ପୂର୍ଣ୍ଣ ଫେଲ୍ ହେଲା ପରେ ଟ୍ରମ୍ପ ବର୍ତ୍ତମାନ ତାଙ୍କ ଡିରେକ୍ସନ ଚେଞ୍ଜ କରିଛନ୍ତି ଏବଂ ଯୋଉଥିରେ ବିନାଶକାରୀ କଥା ଆମେ ଆଲୋଚନା କରୁଛୁ, ଏଥିରେ ଏଇ ଇଣ୍ଟେଲିଜେନ୍ସ ବାବଦରେ ଆମେ ଦେଖିବା ରଷିଆର ମଧ୍ୟ ଇଣ୍ଟେଲିଜେନ୍ସ ସଫିସିଏଣ୍ଟ ଅଛନ୍ତି ଏବଂ ସେମାନେ ମଧ୍ୟ ଡାଟାବେସ୍ କଲେକ୍ସନ କରିଛନ୍ତି ୟୁକ୍ରେନର କୋଉ ଜାଗାରେ ମାର୍କ ଦେଲେ ବାସ୍ତବିକ ପୁରା ୟୁକ୍ରେନକୁ ଯୋଉ ଚାହୁଁଥିଲେ ସେ 25% ଦଖଲ କରିବା ପାଇଁ, ଏବେ ରଷିଆର ପ୍ଲାନ୍ ପୁଣି ଚେଞ୍ଜ ହେବାକୁ ବସିଲାଣି। ବର୍ତ୍ତମାନ ସେ ଯେପରି ଜବରଦସ୍ତ ଆଟାକ୍ କରୁଛନ୍ତି, ଯେମିତି ଆପଣ କହିଲେ, ତାର ଯୋଉ ନିକ୍ଷେପ କରିବାର ଭିତ୍ତିଭୂମି ତାକୁ ନଷ୍ଟ କରିବେ, କିଭକୁ ନଷ୍ଟ କରିବେ, ଜପୋରିଜିଆକୁ ନଷ୍ଟ କରିବେ, ଯୋଉ କଥା ସେ ପୁତିନ ପ୍ରଥମରୁ ପଣ ନେଇଛନ୍ତି। ଆମେ ଦେଖିଛୁ ଫାଷ୍ଟରୁ ଯାହା ଥିଲା ଏନେକ୍ସେସନ ବାବଦରେ, ସେଇ କଥାକୁ ସେ ବର୍ତ୍ତମାନ ମଧ୍ୟ ତାଙ୍କ ସର୍ତ୍ତରେ ରଖିଛନ୍ତି। ତେଣୁ ଟ୍ରମ୍ପ ବର୍ତ୍ତମାନ ସେ ସର୍ତ୍ତରୁ ବାହାରି ଜର୍ମାନୀ ସହିତ ମିଶିବା, ନାଟୋ ସହିତ ମିଶିବା ଏବଂ ୟୁକ୍ରେନକୁ ସପ୍ଲାଇ କରିବା, ଏହା ନିହାତି ଭାବରେ ଯୁଦ୍ଧର ଗୋଟେ ନୂଆ ମୋଡ ତିଆରି କରିବ ଏବଂ ଆଗାମୀ ଦିନରେ ଗୋଟେ ବିନାଶକାରୀ ଚିତ୍ର ନିହାତି ତୃତୀୟ ବିଶ୍ୱଯୁଦ୍ଧର ଯୋଉ ଆଶଙ୍କା ଆମେ କରୁଛୁ, ତାହା ନିହାତି ହେବାକୁ ଯାଉଛି, ଏଥିରେ ସନ୍ଦେହ ନାହିଁ, ଯଦି ଟମହକ୍ ବାବଦରେ ଗ୍ରୀନ ସିଗ୍ନାଲ ଆମେରିକାନ କଂଗ୍ରେସ ଦେଇଛି।
ତେଣୁ ଆମେରିକା ଯାହା ଷ୍ଟ୍ରାଟେଜି କରୁଛି, ଏଥିରେ ୟୁକ୍ରେନର କେତେ ଦୂର କ'ଣ ଲାଭ ହେବ କେହି କହିପାରିବେ ନାହିଁ। ୟୁକ୍ରେନ ମଧ୍ୟ ବର୍ତ୍ତମାନ ନିଶ୍ଚୟ ଚିନ୍ତା କରୁଥିବ, ୟାଦ୍ୱାରା ଉଭୟ ମହାଶକ୍ତି ଭିତରେ ସେ କିଭଳି ଚେପା ହେଉଛି ଆଉ ସେଥିରୁ କେତେ ଦୂର ଜେଲେନ୍ସ୍କି କ'ଣ ଫାଇଦା ପାଉଛନ୍ତି, ତା ଉପରେ ମଧ୍ୟ ସେ ନିଶ୍ଚୟ ଅନୁଶୀଳନ କରୁଥିବେ। ଏବଂ ସେଇ ଭିତରେ କିନ୍ତୁ ଯେଉଁ ଷ୍ଟ୍ରାଟେଜିଟି ମାନେ ଆମେରିକା ଆପଣେଇବା ପାଇଁ ଯାଉଛି, ତାହା ନିଶ୍ଚୟ ବିଧ୍ୱଂସକାରୀ ହୋଇପାରେ ଏବଂ ତୃତୀୟ ବିଶ୍ୱଯୁଦ୍ଧକୁ ଏହା ଇଶାରା ଦେଇପାରେ। ବହୁତ ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।